ଏସ୍ କ୍ରସ୍ ଡିଜେଲ 3 ଲକ୍ଷ ଟଙ୍କା।
ସତରେ ଦବ ତ?
ହଁ, ଆସନ୍ତୁ, ଏଇନା ନିଅନ୍ତୁ, ଓନରସିପ ଟ୍ରାନ୍ସଫର କରିକି ନେଇକି ଯାଆନ୍ତୁ।
କଣ ସ୍କର୍ପିଓ ଗାଡି 5 ଲକ୍ଷ 50?
ପୁଣି 9 ସିଟର।
9 ସିଟର ଗାଡି।
9 ସିଟର ସ୍କର୍ପିଓ, ଫାଷ୍ଟ ଓନର ଗାଡି। ଆମର ସବୁ ତକ ହଣା ରେଟ୍ ଭାଇ।
ହଣା ରେଟ୍।
ପୁରା ହଣା ରେଟ୍, ଟୋଟାଲ ହଣା ରେଟ୍।
କଟା କାଟି କୁଟିକିରି ଦବା। ପୁରା ଧଳା ଘୋଡା ଦେଖିଲେ, କଳା ଘୋଡାକୁ ଟିକେ ଦେଖିଦବା।
କଳା ଘୋଡା ଦେଖି ଦିଅନ୍ତୁ, ଦୁଇ ହଜାର 25ର।
କଳା ଘୋଡା। ମାନେ ପୁରା ନୂଆ ଦବା ନା କଣ?
ନୂଆ। 2025ର ଆମର ଭାଇ ହଉଛି ଏଇଟା କଣ ଖୋଲା ପେଣ୍ଡାଲ ମେଲା ବହି।
ଷ୍ଟ୍ରେଟ୍ ଆମେ 8-9 ଲକ୍ଷ ଡିସକାଉଣ୍ଟ ରେ ଦବା।
ଆଜ୍ଞା।
ମାନେ ଆଜି ପୁରା କସମ ଖାଇଛନ୍ତି, ମାନେ ନୂଆ କି ଆସିବି।
ହଣା ରେଟ୍ ବା କହିଲି।
ମାନେ 2 ଲକ୍ଷ ଟଙ୍କାରେ ବି ସ୍କର୍ପିଓ ବ୍ଲାକ୍ କଲର BMW ଗାଡି, ଆଉ ତାର ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା ଆପଣ ମାନେ A1 condition ପାଉଛନ୍ତି। 6 ମାସ ଭିତରେ 5 ଲକ୍ଷ ଡିସକାଉଣ୍ଟ।
5 ଲକ୍ଷ ଡିସକାଉଣ୍ଟ। ଓଲ୍ଡ ଟାଉନ ଟୋକା ଯଦି ଖେଳ କରିବେନି, ଓଲ୍ଡ ଟାଉନ ଟୋକା ଖେଳ କରିବା ଦରକାର।
ଆଉ କରିବା ଦରକାର ନାଇଁ କି? ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦମଦାର ସୋରୁମରେ ଆସି ପହଞ୍ଚି ଯାଇଛି। ତ ମୁଁ କୋଉଠି ଆସିଛି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ବାବା ଲିଙ୍ଗରାଜ ମୋଟରରେ। ମାନେ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ଜାଗାଟା କଣ ହେଇଥିବ। ତ ମୁଁ ସେଇ ହିସାବରେ ଆସି ପହଞ୍ଚି ଯାଇଛି। କଣ କଲେକ୍ସନ ରହିଛି ଆଉ ପୂଜା ଫେଷ୍ଟିଭ ଷ୍ଟାର୍ଟ ହେଇଯାଇଛି, କଣ କେମିତି ପ୍ରାଇସିଂ ରେ କଣ କଣ କଲେକ୍ସନ ଆପଣଙ୍କୁ ଦେଖିବାକୁ ମିଳିବ, ସବୁ ଡିଟେଲ ଦବା ପାଇଁ ବୋଲି ଆଜି ଆମେ welcome କରିବା ଭାଇଙ୍କୁ। ଭାଇ ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି। ଭଗବାନ ଦୟାରୁ, ବାବା ଲିଙ୍ଗରାଜ ଦୟାରୁ ଭଲ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆମେ ବି ଭଲ ଅଛୁ, ଆପଣମାନେ ବି ଭଲ ରୁହନ୍ତୁ।
ଆଜ୍ଞା ଭାଇ।
ଆଜ୍ଞା।
ଠିକ ଅଛି। ଆଉ ଯଦି କହିବା ଭାଇ, ଆମେ ନାଁରୁ ହିଁ ଜାଣିପାରୁଥିବୁ ଜାଗାଟା କଣ ହେଇଥିବ। ତ ଆମେ ମାନେ ବାବା ଲିଙ୍ଗରାଜ ମୋଟର ମାନେ ଜାଗାଟା ବି ଲିଙ୍ଗରାଜ ମନ୍ଦିର ପାଖରେ।
ଲିଙ୍ଗରାଜ ମନ୍ଦିର, ରଥ ରୋଡ, ଓଲ୍ଡ ଟାଉନ, ଭୁବନେଶ୍ୱର। ପୁରା ରୋଡ ଉପରେ, ଆମ ରଥ ରୋଡ ଉପରେ।
ରଥ ରୋଡ ଉପରେ ନାଇଁ କି? ମାନେ ଆସିବେ, ଗାଡି ନେବେ, ପ୍ରଭୁ ଲିଙ୍ଗରାଜଙ୍କ କରିବେ।
ଦର୍ଶନ କରିବେ। ଦର୍ଶନ କରିବେ, ଆରାମରେ ଯିବେ। ଆଉ ଭଲ ଯେମିତି ସଦାବେଳେ ଭଲ ଗାଡି ପାଇବେ।
ଆରାମରେ ଯିବେ, ନାଇଁ କି?
ଆଉ ଆମଠୁ ଗାଡି ନେବେ, ସେମ୍ ଡେରେ ଓନରସିପ ଟ୍ରାନ୍ସଫର କରିବେ। ସାଙ୍ଗେ ସାଙ୍ଗେ ବି 2 ଦିନ 3 ଦିନ ଭିତରେ ଆପଣଙ୍କ ଲୋନ ଟା ଆମେ କରିକି ଦବୁ। ଯଦି ଲୋନ ଥିବ, ଲୋନ ଟ୍ରାନ୍ସଫର କରିକି ଯେମିତି ଲୋକ ଦଉଛନ୍ତି ସଦାବେଳେ, ସମସ୍ତେ ଗିଫ୍ଟ ଦଉଛନ୍ତି। ଆମେ ତ ଅଧିକ ଆମାଉଣ୍ଟ ରଖିକି ଆମର ଭାଇ ହଉଛି ଏଇଟା କଣ ଖୋଲା ପେଣ୍ଡାଲ ମେଲା ବହି। ଆମେ ଆମର କୋଉଠି ସୋରୁମ କରିକି କୋଉ ଲୋକକୁ ପଇସା ଦବାର ନାହିଁ କି କିଛି ଆମର ସେ ସିଷ୍ଟମ ଜାଣିନୁ। ଆମର ପୁରା ରୋଡରେ ବେପାର ହବ। ଆମର ଏଇଠି କିନା ଛକରେ ଆମ ଦୋକାନ, ସେଇଠି ଦୋକାନରେ ଏଇ ବେପାର, ସବୁ ବେପାର। ଦେଖନ୍ତୁ, ଆପଣ ଆସିବେ, ଯେମିତି ଆପଣଙ୍କୁ ସାଟିସ୍ଫାଇଡ ହବ ଗାଡି। ଗୋଟେ ଥର ସିଙ୍ଗଲ ଭିଜିଟ କରନ୍ତୁ, ତାପରେ ଗାଡି ଦେଖନ୍ତୁ, ତାପରେ ଟ୍ରଷ୍ଟ ଯଦି ଆମ ଉପରେ ହଉଛି, ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ ନାଇଁ କି?
ଆଜ୍ଞା।
ଆଉ ଗୋଟେ ଜିନିଷ କହିବା ଭାଇ, ଭୁବନେଶ୍ୱର ମାର୍କେଟରେ ମ୍ୟାକ୍ସିମମ୍ ସୋରୁମ ହେଇଗଲାଣି। ତ ସେମାନଙ୍କର କଲେକ୍ସନ ଆଉ ସେମାନଙ୍କର ପ୍ରାଇସିଂ ଆଉ ପେପର, ଆପଣ ତ କହିଲେ ପେପର ମାନେ ସେମ୍ ଡେ ରେ କରିକି ଆପଣ ଦେଇଦେବେ।
ଆମର ଯଦି 2 ଦିନ ଭିତରେ ଆମେ ପେପର ନ କରିପାରୁଛୁ, ସେମ୍ ଡେଟ୍ ଯୋଉ ଗାଡି କହିଥିବେ, ସେଇ ଗାଡି ଆମ ଫ୍ରିରେ ଦେବୁ।
ଫ୍ରିରେ ଦେବେ?
ଲେଖିକି ରଖନ୍ତୁ, ଭିଡିଓ କଲ ଭିଡିଓ କରିକି ରଖନ୍ତୁ। ଯଦି ଆପଣ ଗାଡି ଲୋନ କ୍ଲୋଜ କରିକି ଯଦି ଆପଣଙ୍କର ଆମର କିଛି ଇସ୍ୟୁ ରହୁଛି, ସେଇ ଗାଡି ଆପଣ ଆମଠୁ ମାଗଣାରେ ନେଇକି ଯିବେ।
ଫ୍ରିରେ ନେବେ ନାଇଁ କି? ମାନେ ଦେଖନ୍ତୁ, ମାନେ ଏତିକି କନଫିଡେଣ୍ଟ ଭାଇଙ୍କର ରହିଛି, ଯୋଉଟା ଆପଣମାନଙ୍କର ଟେନସନ ରୁହେ ଭାଇ, ପେପର ପାଇଁ ବହୁତ ଆପଣମାନଙ୍କ ଟେନସନ ରୁହେ, ସେ ସବୁ ଜିନିଷ ପାଇଁ ଆମକୁ ଟେନସନ ନବାର ନାହିଁ।
ନବାର ନାହିଁ।
ଆଉ ଭାଇ ଦେଖନ୍ତୁ, ପ୍ରାଇସିଂ ଭୁବନେଶ୍ୱର ମାର୍କେଟରେ ଭାଇମାନେ କହୁଛନ୍ତି ହାଇ ପ୍ରାଇସ୍ ହଉଛି, ହାଇ ପ୍ରାଇସ୍ ହଉଛି, କିନ୍ତୁ ଆମ ପ୍ରାଇସିଂ?
ଆମ ପ୍ରାଇସ୍ ଟା ଖାଲି ଗାଡିର କଲେକ୍ସନ ଦେଖନ୍ତୁ ଆଉ ପ୍ରାଇସ୍ ଟା ଦେଖନ୍ତୁ। ଆମର ସବୁ ସୋରୁମ ଅପେକ୍ଷା କେତେ ଲେଖା କମ ପାଉଛନ୍ତି ଦେଖନ୍ତୁ। ତାପରେ ଆପଣ ନିଜେ ଫିଲ୍ କରିବେ ନା ଏଇଠି କମ ପଡୁଛି କି ଅଲଗା ସୋରୁମ ରେ କମ ପଡୁଛି, ଆପଣ ଏଇଟା ଜାଣିପାରିବେ। ଆପଣ ଗାଡିର କଲେକ୍ସନ ଦେଖନ୍ତୁ।
ଦେଖନ୍ତୁ ନାଇଁ କି?
ଆଜ୍ଞା।
ତ ଆଉ ଭାଇ ତ ଆପଣଙ୍କୁ ଡିଟେଲ୍ସ ଭାବରେ କହିଲେ କେମିତି କଣ ପହଞ୍ଚିବାର ଅଛି, ନହେଲେ ବି ନମ୍ବର ଫ୍ଲାସ୍ ଆରାମସେ କଲ୍ କରି ଭିଜିଟ କରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଲକ୍ସରୀ ସେଗମେଣ୍ଟ ରୁ ହିଁ ଆଜି ଆମେ ଦେଖିବା। କେବେକା ରହିଛି ଭାଇ?
BMW X1, 2018 model. ଆପଣଙ୍କୁ ମାର୍କେଟ ପ୍ରାଇସ୍ ତ ଆପଣଙ୍କୁ 20-22 ଲକ୍ଷରେ ମିଳୁଥିବ। କିନ୍ତୁ ଆମେ ଏଇଟାକୁ ଦବୁ 13 ଲକ୍ଷ ଟଙ୍କା, ମାତ୍ର 13 ଲକ୍ଷ ଟଙ୍କା, ସେମ୍ ଡେରେ ଓନରସିପ ଟ୍ରାନ୍ସଫର।
ମାନେ 18ର ଗାଡି 13 ଲକ୍ଷ?
13 ଲକ୍ଷ ଟଙ୍କାରେ ଦବୁ।
ମାନେ ସିଓର?
ହଁ, ସିଓର।
Confirm?
DP ଫିପି ନୁହଁ ଭାଇ, ଡାଇରେକ୍ଟ ଆପଣ 2 ଲକ୍ଷ ଟଙ୍କା ଦେଲେ ବି ଲୋନ କରିବେ, 3 ଲକ୍ଷ ଦେଲେ ବି ଲୋନ କରିବେ। ଆମର ପୁରା ଫାଇନାଲ ପ୍ରାଇସ୍ ଅଛି 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା।
ୱିଥ୍ ତା ଦେହରେ ଟାଙ୍କି ଫୁଲ କରିକି ଦେବୁ।
ଟାଙ୍କି ଫୁଲ ତେଲ। ଆଉ ଓନରସିପ ଟା?
ଓନରସିପ ବା କହିଲି 2 ଦିନ, ମ୍ୟାକ୍ସିମମ୍ 2 ଦିନ ଭିତରେ ଓନରସିପ କରିକି କିଛି ଆମେ ତା ଦେହରେ ଆମର ତା ଦେହରେ ସବୁ Included।
ନାଇଁ, ତା ପାଇଁ ଆମକୁ କିଛି ଚାର୍ଜେସ୍ ଦବାକୁ ପଡେ ନା ଆପଣ? ଇନକ୍ଲୁଡେଡ। ମାନେ ଖାଲି ଗାଡିର ପ୍ରାଇସିଂ ଆମେ ଦବା, ଆଉ ବାକି ଟେନସନ ନବାର ନାହିଁ।
କିଛି ଟେନସନ ନବାର ନାହିଁ।
ଠିକ, ମାନେ ଆପଣ ମାନେ ଖାଲି ଗାଡି ପ୍ରାଇସିଂ ଦେବେ, ଆଉ ବାକି ଟେନସନ ନବାର ନାହିଁ। ଆସିବେ, ଗାଡି ନେଇକି ଯିବେ।
କିଛି tension ଆଜ୍ଞା।
ଠିକ ଅଛି।
BMW ଦେଖିଲେ।
ମାନେ 2 ଲକ୍ଷ ଟଙ୍କାରେ ବି BMW ଗାଡି, ଆଉ ତାର ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା ଆପଣ ମାନେ A1 condition ପାଉଛନ୍ତି। ଭାଇ, ଯଦି କହିବା ମେକାନିକାଲ ପୁରା ଅପଡେଟ ତ?
ପୁରା ଅପଡେଟ। ଆପଣ, ମୁଁ ତ ନମ୍ବର କେବେ କୋଉଟାରେ ହିଡେନ ରଖିନି। ନମ୍ବର BMW ପୁରା ଇଏରେ ବୁଝନ୍ତୁ, ସୋରୁମ ରେ ହିଷ୍ଟ୍ରି ବୁଝନ୍ତୁ। ତାପରେ ଆସିକି ମୋଠୁ ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ, ନାଇଁ କି? ମାନେ ଆଜି ଯେତିକି ବି କଲେକ୍ସନ ଦେଖିବା, ପୁରା ଦମଦାର ଦେଖିବା। ମାନେ BMW ଯଦି ଦେଖିଲେ, ତା ମାନେ ଆମେ ମହେନ୍ଦ୍ରାର ସ୍କର୍ପିଓ, ରୋଡ ର ରଜା ବି ଆମେ ଟିକେ ଦେଖିଦବା। ସେ ପୁଣି ହ୍ୱାଇଟ କଲର ରେ। କେବେ ଅଛି ଭାଇ ଏଇଟା?
ଏଇଟା 2016ର S6 plus ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ପଡିବ 5,50,000।
କଣ, ସ୍କର୍ପିଓ ଗାଡି 5 ଲକ୍ଷ 50?
ପୁଣି 9 ସିଟର।
9 ସିଟର ଗାଡି।
9 ସିଟର ସ୍କର୍ପିଓ, ଫାଷ୍ଟ ଓନର ଗାଡି। ଆମେ ଦବୁ 5,50,000 ଟଙ୍କା।
କେବେ ଗାଡା କହିଲ?
2016 ଲାଷ୍ଟ।
16 ଲାଷ୍ଟ।
ଆଜ୍ଞା।
ମାନେ ମାର୍କେଟ ରେ ବୁଲିଲେ ବି ଏଇ ପ୍ରାଇସ ରେ ମିଳିବନି।
ନା, କାହାଠୁ ପାଇପାରିବେ?
ମାନେ 7 ଲକ୍ଷ, 7.5 ଲକ୍ଷ ତଳୁ କଥାବାର୍ତ୍ତା ନାହିଁ।
ନା।
ମାନେ ଡାଇରେକ୍ଟ ମାର୍କେଟ ଠାରୁ ଷ୍ଟ୍ରେଟ 1.5 ଲକ୍ଷ, 2 ଲକ୍ଷ ଟଙ୍କା କମ ରେ ଆପଣ ମାନେ ପାଇଯିବେ। ଆମର ମାନେ ଭାଇଙ୍କ ପାଖରୁ ନେଇକି ଯିବେ ବାବା।
ପୁଣି ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର।
ଆଜ୍ଞା, ଫାଷ୍ଟ ଓନର।
ଭାଇ, ଏମିତି କମରେ ତମେ ଦଉଛ ହେଲେ କାଳେ ଗାଡି ଖରାପ ଦିଅ।
ଆପଣ ତ ସୋରୁମ ରେ ହିଷ୍ଟ୍ରି ବୁଝି ଦିଅନ୍ତୁ, ଗାଡି କଣ୍ଡିସନ କଣ ଅଛି, ଓନର ଟୁ ଓନର କିଣିଛନ୍ତି ନା ନାହିଁ, ତାପରେ ବୁଝନ୍ତୁ, ଆମଠୁ ନିଅନ୍ତୁ।
ନିଅନ୍ତୁ, ନାଇଁ କି?
ଆଜ୍ଞା।
ଆସିବେ।
ଆମର ସବୁ ତକ ହଣା ରେଟ୍ ଭାଇ।
ହଣା ରେଟ୍।
ପୁରା ହଣା ରେଟ୍, ଟୋଟାଲ ହଣା ରେଟ୍।
କଟା କାଟି କୁଟିକିରି ଦବା ପୁରା ଆଉ, ଆଁ?
ଆଜ୍ଞା।
ଠିକ ଅଛି, ଫାଇନାନ୍ସ କରିଦବା?
ପୁରା ଫାଇନାନ୍ସ କରିକି ସାଙ୍ଗେ ସାଙ୍ଗେ ଦିଆହବ।
କେତେ ବର୍ଷ ପାଇଁ କରିବା?
ଆପଣ 5 ବର୍ଷ ଫାଇନାନ୍ସ କରନ୍ତୁ।
5 ବର୍ଷ କରିଦବା। ଡାଉନ ପେମେଣ୍ଟ କେତେ କଣ ଦବା?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ, ନାଇଁ କି?
ଆଜ୍ଞା।
ଠିକ ଅଛି। ଆଉ ଗାଡି ଆପଣ ମାନେ ଦେଖନ୍ତୁ ଭାଇ, ଯୋଉଟା ଟିକେ ମାନେ ଟଚଅପ୍ ଫଚଅପ୍ ଅଛି, ସେଗୁଡା ଆପଣ ଅପଡେଟ କରିକି ଦେବେ ତ?
ସବୁ ଆମେ ଅପଡେଟ କରିବୁ। ଯେକୌଣସି ଗାଡି ଦେଖୁଛନ୍ତି, ସବୁ ଅପଡେଟ କରିବୁ। ସୋରୁମ ରେ ସ୍ପା ପଲିସ ସବୁ କରିକି ଟୋଟାଲ ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ।
Hand
ଯେମିତି ନୂଆ ଗାଡି ଆପଣ ପାଉଛନ୍ତି, ଇଏ କରୁଛନ୍ତି, ଆମେ ସେମିତିଆ ଗାଡି ପୁରା ନୂଆ ଭଳିଆ କରିକି
ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡି ନେବେ, କିନ୍ତୁ ନୂଆ ସହିତ ଗାଡି ନେଇକି ଯିବେ, ନାଇଁ କି?
ନୂଆ feel କରିବେ।
ଯଦି ଧଳା ଘୋଡା ଦେଖିଲେ, କଳା ଘୋଡାକୁ ଟିକେ ଦେଖିଦବା।
କଳା ଘୋଡା ଦେଖି ଦିଅନ୍ତୁ, ଦୁଇ ହଜାର 25ର।
କଳା ଘୋଡା। ମାନେ ପୁରା ନୂଆ ଦବା ନା କଣ?
ନୂଆ। 2025ର।
ମାନେ ନ୍ୟୁ ବର୍ନ ବେବି।
ଆଜ୍ଞା, ପୁରା ପୁରା ତାର ଟୋଟାଲ ଇଏଟା ଦେଖି ଦିଅନ୍ତୁ, 2025ର।
2025ର ଗାଡି, ସେ ବି ପୁଣି ବ୍ଲାକ୍ କଲର, ମାନେ ନୂଆ ଗାଡି ଖଣ୍ଡେ ତ ପାଇବେ ଆଉ।
ଲୋକ 24ର ଗାଡି କି 23ର ଗାଡି 25ର କହିକି ଦିଅନ୍ତି। ଆମର ତ ଟୋଟାଲ ଏଇଠିକିନା ଷ୍ଟିକର ଅଛି।
ଷ୍ଟିକର ରଖାଇଛି ଆଉ।
25ର ଗାଡି ଆପଣଙ୍କୁ ଦିଆହବ।
ଦିଆହବ, ନାଇଁ କି? ଆଉ ଗାଡି ଯଦି କହିଲେ 25 ର ହେଲେ 25 ଜାନୁଆରୀ, ନାଇଁ କି? ସବୁ 5-6 ମାସ
ସବୁ ଯାହା ଦେଖୁଛନ୍ତି ସବୁ ଅଳ୍ପ ଦିନର ଗାଡି। ତାର ସିଟ ର ବି ଜରି ଛାଡିନି, ପଛ ସିଟ ଜରି ଛାଡିନି।
ଜଡି ଛାଡିନି, ନାଇଁ କି? ହେଲେ ରନିଂ ଟା କେମିତି କଣ ହେଇଯିବା?
ରନିଂ ଭାଇ ଏଇଟା ହେଇଛି 20,000 ପାଖାପାଖି।
20,000।
14,000 ରନିଂ ହେଇଛି।
14,000 ରନିଂ ହେଇଛି, ନାଇଁ କି? ଆଉ ଯଦି କହିବା ନୂଆ ଗାଡି ମାନେ ଆମକୁ ୱାରେଣ୍ଟି ମିଳିବ?
ୱାରେଣ୍ଟି ଫାରେଣ୍ଟି ସବୁ ପାଇବେ ଆପଣ। ଥାର୍ଡ ସର୍ଭିସିଂ ବି ଆପଣ ବି କରିବେ।
ସର୍ଭିସିଂ କମ୍ପାନୀରେ କରିବା, ନାଇଁ କି?
ଆପଣ ନିଜେ ସର୍ଭିସିଂ କମ୍ପାନୀ।
ଆଜ୍ଞା, ମାନେ ନୂଆ ଗାଡି ନେଲେ ଆପଣ ଯେମିତି ଯିବେ, ସର୍ଭିସିଂ ଟା କମ୍ପାନୀରେ କରିବେ, ୱାରେଣ୍ଟି ଟା ପାଇବେ, ସେମିତି ଆମ ପାଖରୁ କାହିଁକି ନୂଆ ସୋରୁମ କୁ ଯିବେ, ଅଧିକ ପଇସା ଇନଭେଷ୍ଟ କରିବେ?
ଭାଇ ଲୋକ କରୁଛନ୍ତି, ସୋରୁମ କରୁଛନ୍ତି। ଲୋକ ଯୋଉ ଡିଜେ କରିଦଉଛନ୍ତି, କହୁଛନ୍ତି ଏସି ଡିଜେ। ଏସି ଡିଜେ ତ ନିଜେ ମାଲିକ ବସିଲା ଏସି ଭିତରେ, ଲୋକଙ୍କର କଣ ଫାଇଦା ହେଲା?
କିଛି ନାହିଁ।
ଖାଲି ନା କହିକି ଲୋକ ପଇସା ଠକୁଛନ୍ତି। ଆମ ସୋରୁମ, ବଡ ବଡ ସୋରୁମ କରିକି ତାଙ୍କଠୁ ପଇସା ଠକୁଛନ୍ତି। ଆମର ତ ଭାଇ ସୋରୁମ ଫୋରୁମ କିଛି ନାହିଁ। ଆମର ପୁରା ଡାଇରେକ୍ଟ ଆସିବେ, ଆମର ଛକରେ ଓଲ୍ଡ ଟାଉନ ପଳେଇ ଆସିବେ, ଗାଡି ଦେଖିବେ। ଆପଣଙ୍କୁ ଯଦି ଚଏସ୍ ନ ହବ, ତାପରେ ଆମକୁ କହିବେ, ନାଇଁ ଭାଇ, ଆପଣ ଗାଡି ରଖିଛନ୍ତି ଠିକ ନୁହଁ, ଭୁଲ ନୁହଁ, ଆପଣ ଦେଖନ୍ତୁ, ତାପରେ ଫାଷ୍ଟ ନିଅନ୍ତୁ।
ଫାଷ୍ଟ କଥା
ଭଲ ଅଛି ଗାଡି, ଖରାପ ଅଛି, ଆପଣ ଦେଖିକି ନିଅନ୍ତୁ।
ଦେଖି।
ସେ ଆମେ ସେତିକି କନଫିଡେନ୍ସ ରେ କହିବୁ ଆମ ଗାଡି ନମ୍ବର 1।
ନମ୍ବର ନମ୍ବର 1।
ଆଉ ଆମେ ବି ରେଟ୍ ବି ଭଲ ରେଟ୍। ଦେଖନ୍ତୁ।
ଠିକ ଅଛି। ଆଉ ଯଦି କହିବା ଭାଇ, ଆର ନୂଆଟା କେତେ କଣ ପଡୁଛି?
ଭାଇ, 21 ଲକ୍ଷ, 21.5 ଲକ୍ଷ ପଳେଇ ଆସୁଛି।
ହେଲେ 21 ଲକ୍ଷ, 21.5 ଲକ୍ଷ, ଆପଣ ଦେବେ କେତେରେ?
5 ଲକ୍ଷ ଟଙ୍କା କାଟିଦିଅ।
5 ଲକ୍ଷ ପୁରା କାଟିଲା।
5 ଲକ୍ଷ ଟଙ୍କା କାଟିଦିଅ। ତାପରେ ମତେ ଦବ।
ତାପରେ
21.50 ପଡିଛି, ମତେ 16.50 ଦେବେ।
16.50 ଦବ?
ହଁ।
ମାନେ 6 ମାସ ଭିତରେ 5 ଲକ୍ଷ ଡିସକାଉଣ୍ଟ।
5 ଲକ୍ଷ ଡିସକାଉଣ୍ଟ, ମତେ 16.50 ଦେବେ ଗାଡି।
ଆଉ ନୂଆ ଗାଡି ନବାନି, ଯଦି ନୂଆ ଗାଡି ପାଇଁ ପ୍ଲାନ୍ କରୁଥିଲେ, ଷ୍ଟ୍ରେଟ ଆମର ସେ ଲିଙ୍ଗରାଜ ମୋଟର ପାଖକୁ ଆସେ, 5 ଲକ୍ଷ କମରେ ଧରିକି ଯିବେ ଆଉ। ତାପରେ ଯଦି ଆମେ କହିବା ଫାଇନାନ୍ସ କରିଦବା ଭାଇ?
ସାଙ୍ଗେ ସାଙ୍ଗେ ଫାଇନାନ୍ସ କରିବେନି।
ଡାଉନ ପେମେଣ୍ଟ ଆମେ କେତେ ଦବା?
ଡାଉନ ପେମେଣ୍ଟ ଆପଣ ଯଦି ସିବିଲ ଭଲ ଥିବ, 2 ଲକ୍ଷ ଟଙ୍କାରେ ହେଇଯିବ।
ହେଇଯିବ, ନାଇଁ କି?
ଆଜ୍ଞା।
ମାନେ 2 ଲକ୍ଷ ଟଙ୍କାରେ ବି ସ୍କର୍ପିଓ ବ୍ଲାକ୍ କଲର ଘରକୁ ଧରିକି ଯିବେ। ଯଦି ସ୍କର୍ପିଓ ବ୍ଲାକ୍ କଲର ଦେଖିଲେ, ଆମେ ଦେଖିଦବା ଗୋଟେ white colour.
ଆଉ ଗୋଟେ Scorpio white. White Colour, ସିଏ ବି S11।
S11 ରହିଛି, ନାଇଁ କି? ତ ଭାଇ, ଏଇଟା ଆମର କେବେ ଅଛି?
ଏଇଟା ଭାଇ 2024 ଫେବୃଆରୀର ଗାଡି।
24 ଫେବୃଆରୀ, ମାନେ ଆଜି ନୂଆ ନୂଆ କଲେକ୍ସନ।
ସବୁ ନୂଆ ନୂଆ କଲେକ୍ସନ।
ମାନେ ସବୁ ପ୍ରିମିୟମ କଲେକ୍ସନ।
ୱିଥ୍ ତା ଦେହରେ ଭାଇ 1,20,000 ଟଙ୍କାର ଆସେସରିଜ ଲାଗିଛି। ମ୍ୟୁଜିକ ସିଷ୍ଟମ, ବାସ୍ ଟ୍ୟୁବ ଠୁ ଆରମ୍ଭ କରିକି ଇଣ୍ଟେରିୟର ଲେଦର ସିଟ୍ କଭର ଠୁ ଆରମ୍ଭ କରିକି HID light, ସବୁ ବହୁତ କିଛି ଲାଗିଛି।
ସବୁ କିଛି ଲାଗିଛି, ନାଇଁ କି? ମାନେ ଆପଣ ମାନେ ସବୁ ଫିଚର ସହିତ ନେଇକି ଯାଇପାରିବେ ଗୋଟେ ସ୍କର୍ପିଓ ହ୍ୱାଇଟ କଲର। ଯଦି ଆପଣଙ୍କୁ କମ ପଇସାର ଦରକାର ଥିଲା, ତାକୁ ଦିଆହବ। ଯଦି ନୂଆ ଗାଡି ଦରକାର ଥିଲା, ତାକୁ ମଧ୍ୟ ଦିଆଯିବ, ନାଇଁ କି?
ଠିକ, ମାନେ ଆଜି
ଯେକୌଣସି ଗାଡି ନଉଛନ୍ତି, ଆମେ ଟ୍ୟାଙ୍କ ଫୁଲ କରିକି ହିଁ ଦବୁ।
ଟାଙ୍କି ଫୁଲ କରି।
ଟାଙ୍କି ଫୁଲ କରିକି ଦବୁ।
ଆଜ୍ଞା, ଆଉ ଭାଇ, ଆର ପ୍ରାଇସିଂ କେମିତି କଣ?
ୟା ପ୍ରାଇସ୍, ଫାଇନାଲ ପ୍ରାଇସ୍ ଅଛି 15,50,000।
15,50,000।
ଆଜ୍ଞା।
ମାନେ 15,50,000 ଟଙ୍କାରେ ବି ଆପଣ ମାନେ ନେଇକି ଯାଇପାରିବେ ଗୋଟେ ସ୍କର୍ପିଓ, ନ୍ୟୁ ମଡେଲ ର ଗାଡି ଗୋଟେ ନେଇକି ଯିବେ। ମାନେ BMW ଦେଖିଲେ, ସ୍କର୍ପିଓ ତିନି ତିନିଟା ଦେଖିଲେ, ତାପରେ ମର୍ସିଡିଜ।
ମର୍ସିଡିଜ।
ମର୍ସିଡିଜ ବି ଆମ ପାଖରେ ରହିଛି। ତ ଭାଇ, ଏଇଟା ଆମର କେବେ ଅଛି?
ଭାଇ, ଏଇଟା ଅଛି 2016 ଲାଷ୍ଟ ର ଗାଡି। ଏଇଟାକୁ ଫାଇନାଲ ପ୍ରାଇସ୍ ଆମେ ଦେବୁ 11 ଲକ୍ଷ ଟଙ୍କା।
11 ଲକ୍ଷ?
11 ଲକ୍ଷ ଟଙ୍କାରେ ମର୍ସିଡିଜ।
ମର୍ସିଡିଜ ଗାଡି ଦବ?
2017 ର ଗାଡି ଆପଣଙ୍କୁ 11 ଲକ୍ଷ ଟଙ୍କା।
ଭାଇ, କଣ ସତରେ ବିଶ୍ୱାସ ହଉନି, କଣ ସତରେ ଦବ ତ?
ଆସନ୍ତୁ, ଡାଇରେକ୍ଟ ପଇସା ଆସନ୍ତୁ, ଧରିକି ଓନରସିପ ଟ୍ରାନ୍ସଫର କରିକି ନେଇକି ଯାଆନ୍ତୁ।
ନେଇକି ଯା। ଫାଇନାନ୍ସ କରିଦବ ନା?
ଫାଇନାନ୍ସ ସବୁ କରିଦେବୁ।
4 ବର୍ଷ ନା 5 ବର୍ଷ?
3 ବର୍ଷରୁ 4 ବର୍ଷ ଭିତରେ ଫାଇନାନ୍ସ।
4 ବର୍ଷ ଭିତରେ ହେଇଯିବ ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ ମର୍ସିଡିଜ ଗାଡି ମାନେ ନେଇକି ଯିବେ ମାତ୍ର 11 ଲକ୍ଷ ଟଙ୍କାରେ।
ଫାଇନାଲ ପ୍ରାଇସ୍ 11 ଲକ୍ଷ ଟଙ୍କା।
11 ଲକ୍ଷ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଡାଉନ ପେମେଣ୍ଟ 2 ଲକ୍ଷ?
2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ମାନେ 2 ଲକ୍ଷ ଟଙ୍କାରେ ବି ନେଇକି ଯିବେ। ତାପରେ ଭାଇ, ଆଜି କଣ ମାନେ ସବୁ ପ୍ରିମିୟମ ବାଲା କଲେକ୍ସନ?
ସବୁ ପ୍ରିମିୟମ, ତା ବାଦେ ଆହୁରି ଦି ତିନିଟା ବହୁତ ଭଲ ଭଲ ଗାଡି ଅଛନ୍ତି, ଆପଣ ଦେଖନ୍ତୁ।
ଦେଖିଦବା।
ସବୁ ସେଗମେଣ୍ଟର ପ୍ରାଇସ୍ ଲୋକଙ୍କ ପାଇଁକା ଆମ ପାଖରେ ଗାଡି ରଖିଛି। 2 ଲକ୍ଷ 2.5 ଲକ୍ଷ ଟଙ୍କାଠୁ ଆରମ୍ଭ କରିକି ଅପ୍ ଟୁ 16 ଲକ୍ଷ 17 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଉ ଦି ତିନିଟା ଗାଡି ଆମର ଭଲ ଭଲ ଗାଡି ଦେଖି ଦିଅନ୍ତୁ।
ଏଭେଲେବୁଲ ଅଛି। ତାପରେ ପୁଣି ଦେଖନ୍ତୁ, ଯଦି ଫିଚର୍ସ ବାଲା ଗାଡି ଦରକାର ଥିଲା, ସେ ପୁଣି ନୂଆ ମଡେଲ, ନ୍ୟୁ ଫେସଲିଫ୍ଟ ର ସହିତ ଆପଣ ମାନେ ନେଇକି ଯାଇ କିଆର ଡିଜେଲ।
ସେଲ୍ଟୋସ୍ ଡିଜେଲ। ଡିଜେଲ, ପୁଣି ସନରୁଫ।
ସନରୁଫ ନାଇଁ କି?
ଆଜ୍ଞା।
ମାନେ ଆପଣ ମାନଙ୍କୁ କମ୍ଫର୍ଟେବଲ ଦରକାର ଥିଲା, ମାନେ ଫିଚର୍ସ ଦରକାର ଥିଲା, ମାଇଲେଜ ଦରକାର ଥିଲା, ସେ ବି ପୁଣି ପ୍ରାଇସିଂ କମ ରେ ଦରକାର ଥିଲା।
ସନରୁଫ ବି ଆପଣ ଦରକାର ଥିଲା, ଛୋଟ ଛୁଆ ଯାହାର ଥିବ ସନରୁଫ ରେ ଉଠିବା ପାଇଁକା ସନରୁଫ ଗାଡି।
ଆଜ୍ଞା, କେବେ ଅଛି ଭାଇ ଏଇଟା?
ଏଇଟା ଭାଇ ଅଛି 2021 ର।
21 ର ଅଛି।
2021 ର।
2021।
21 ର ଡିଜେଲ, ସନରୁଫ, ମାଇଲେଜ 17ରୁ 18 ଆସିବ।
17-18 ମାଇଲେଜ ପାଇବେ ନାଇଁ କି? ମାନେ ମାନୁଆଲ ତ ଅଛି ଆଉ?
ହୁଁ।
ମାନୁଆଲ।
ମାନୁଆଲ।
ଆଜ୍ଞା, ଆଉ ଯଦି କହିବା ରନିଂ ଭାଇ କେମିତି?
ପୁଣି ଭାଇ, ଏଇଟା ହଉଛି ଆନିଭର୍ସରୀ ମଡେଲ।
ଆନିଭର୍ସରୀ।
ଏଇଟା ଆନିଭର୍ସରୀ ମଡେଲ।
ଆଜ୍ଞା, ହେଲେ ରନିଂ?
ଏଟା ରନିଂ ଭାଇ ହେଇଛି 65,000। ଆଉ ୟାର ଫାଇନାଲ ପ୍ରାଇସ୍ ଅଛି 11,50,000।
11 ଲକ୍ଷ 50।
11,50,000।
ନୂଆ କିଣିବାକୁ ଗଲେ 16 ଲକ୍ଷ।
ନା, ନୂଆ ଆର ପଡିଯାଉଛି 19 ଲକ୍ଷ 80।
19 ଲକ୍ଷ 80।
ନୂଆ 19 ଲକ୍ଷ 80।
ମାନେ ଷ୍ଟ୍ରେଟ୍ ଆମେ 8-9 ଲକ୍ଷ ଡିସକାଉଣ୍ଟ ମାନେ ଆଜି ପୁରା କସମ ଖାଇଛନ୍ତି, ମାନେ ନୂଆ କି ଆସିବି।
ଆଜ୍ଞା। ହଣା ରେଟ୍ ବା କହିଲି। ଆମଠୁ ବ୍ରୋକର ନେଇକି କି ସୋରୁମ ରୁ ଆମଠୁ ନେଇକି ବିକନ୍ତି। ଆମେ ଡାଇରେକ୍ଟ ଏଥର ଲୋକ ନିଅନ୍ତୁ।
ଲୋକ ନିଅନ୍ତୁ ନାଇଁ କି?
ଲୋକ ନିଅନ୍ତୁ।
ମାନେ ବେନିଫିଟ ମାନେ ଡାଇରେକ୍ଟ।
ଡାଇରେକ୍ଟ କଷ୍ଟମର ନିଅନ୍ତୁ। ଦେଖନ୍ତୁ।
ମାନେ ଭାଇ ପୁରା ମାନେ ଏମ୍ ନେଇକି ଓହ୍ଲେଇଛନ୍ତି, ଓହ୍ଲେଇବୁ ମାନେ ଟୋଟାଲି ପୁରା ବୁମ୍ କରିବୁ। ଠିକ ଅଛି। ଆଉ ଯଦି କହିବା ଡାଉନ ପେମେଣ୍ଟ 2 ଲକ୍ଷ?
ଡାଉନ ପେମେଣ୍ଟ 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ହେଇଯିବ।
ହେଇଯିବ ନାଇଁ କି? ମାନେ 2 ଲକ୍ଷ 2.5 ଲକ୍ଷ ଯଦି ଆଣିକି ଗୋଟେ ନୂଆ ଗାଡି, ଗୋଟେ ଯଦି ମାନେ ଲକ୍ଜରୀ ଗାଡି ଦରକାର ଥିଲା, ଆରାମସେ ନେଇକି ଯିବେ ଲିଙ୍ଗରାଜ ମୋଟର।
ମୋଟର୍ସ।
ତାପରେ ପୁଣି ଦେଖିବା ଗୋଟେ ଏସକ୍ରସ୍ ଦେଖିବା। କେବେ ଅଛି ଭାଇ ଏଇଟା?
ଏଇଟା ଏସକ୍ରସ୍ ଟା ଅଛି 2017 ର। ଏଇଟା ଏସକ୍ରସ୍ ଅଛି 2017 ର ଡିଜେଲ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 3 ଲକ୍ଷ ଟଙ୍କା।
କଣ ସତରେ କହିଲ ନା?
3 ଲକ୍ଷ ଟଙ୍କା।
ମାନେ
ଏସକ୍ରସ୍ ଡିଜେଲ, 3 ଲକ୍ଷ ଟଙ୍କା।
ସତରେ ଦବ ତ?
ହଁ, ଆସନ୍ତୁ, ଏଇନା ନିଅନ୍ତୁ, ଓନରସିପ ଟ୍ରାନ୍ସଫର କରିକି ନେଇକି ଯାଆନ୍ତୁ।
ମାନେ 3 ଲକ୍ଷ ଟଙ୍କାରେ ଏସକ୍ରସ୍ ଗାଡି, ଯୋଉଟା ମାର୍କେଟରେ 4 ଲକ୍ଷ 4.5 ଲକ୍ଷ ତଳୁ କଥାବାର୍ତ୍ତା ନାହିଁ।
4.5 ଲକ୍ଷ ପ୍ଲସ୍ ମାର୍କେଟରେ।
Plus, ଆଜ୍ଞା।
ଆମେ ଦବୁ 3 ଲକ୍ଷ ଟଙ୍କାରେ। ଆସନ୍ତୁ, ଗାଡି ନେଇକି ଯାଆନ୍ତୁ।
ନେଇକି କରିକି ନେଇକି ଯାଆନ୍ତୁ ଆଁ?
ଓନରସିପ କରିକି ନେଇକି ଯାଆନ୍ତୁ।
ମାନେ ଏମିତିକା
ଆପଣ 2.5 ଲକ୍ଷ ଟଙ୍କା ଭାବନ୍ତୁନି ଯେ ମୁଁ ଡିପି ଦଉଛି ବୋଲିକା। ଫାଇନାନ୍ସ ନୁହଁ, 3 ଲକ୍ଷ ଟଙ୍କା ଆପଣ ଦେବେ, ଡାଇରେକ୍ଟ ଆପଣ ଓନରସିପ ଟ୍ରାନ୍ସଫର କରିବେ, ନେଇକି ଯିବେ, ପୁଣି ଟାଙ୍କି ଫୁଲ ସହ।
ସହିତ ନାଇଁ କି?
ଆଜ୍ଞା।
ଭାଇ, ଡିଜେ ମେକାନିକ ଆଣି ଚେକ୍ କରିବା ତ?
ମେକାନିକ ଯାହାଠୁ ଆମେ ଟୋଟାଲ ନମ୍ବର ନେଇଯାଆନ୍ତୁ, ପୁରା ସୋରୁମ ରୁ ବୁଝିବେ, ମେକାନିକ ଆଣିବେ ଏଠିକି, ଦେଖେଇବେ, ନେଇକି ଯିବେ।
ନେଇକି ଯିବେ ନାଇଁ କି? ମାନେ ସେଲ୍ସ ସାଟିସ୍ଫାକ୍ସନ ହବ, ତାପରେ ଯାଇକି ଆମେ ଡିଲ୍ କରିବା, ସେଥିପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଗାଡି ଆପଣ ମାନେ ଦେଖିପାରୁଥିବେ, ସେମିତି ନାହିଁ କି ଏମିତି ସେମିତି ଗାଡି ରହିଛି ଆପଣଙ୍କୁ କମ ପଇସା ଦିଆଯାଉଛି। ମାନେ ପରଫେକ୍ଟ ଗାଡି ସହିତ ପରଫେକ୍ଟ ପ୍ରାଇସ ରେ ନେଇକି ଯିବେ।
Price
ମାନେ ଗାଡି ନଉଥିବେ, ମନେ ପକଉଥିବେ ଆଉ।
ମନେ ପକଉଥିବେ।
ଠିକ ଅଛି। ଆଉ ଯଦି କହିବା ଭାଇ, ଆପଣଙ୍କୁ ଦରକାର ପଡିଲେ ମାନେ ଫୁଲ ଫଣ୍ଡିଂ ହେଲେ ହେଇଯିବ ବୋଧେ ଏଥିରେ?
ଫୁଲ ଫଣ୍ଡିଂ ଯଦି ଆପଣଙ୍କର ସିବିଲ ସ୍କୋର ଭଲ ଥିବ, ଆପଣ ତ ଲୋନ କରିବି ନେଇକି ଯିବେ ଫୁଲ ଫଣ୍ଡିଂ।
ନେଇକି
3 ଲକ୍ଷ ଟଙ୍କା ଆପଣ ଧର 10-20 ହଜାର ଟଙ୍କା ଦେଲେ ବି ଡାଉନ ପେମେଣ୍ଟ ଆପଣଙ୍କର 2.5 ଲକ୍ଷ କି 2,80,000 ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି?
ଆପଣ କରିକି ନିଅନ୍ତୁ।
ମାନେ 10,000 ଟଙ୍କା ଅଛି, 20,000 ଟଙ୍କା ରଖିଛନ୍ତି, ଗୋଟେ ଗାଡି ନବାକୁ ଚାହୁଁଛନ୍ତି, ଆମେ ଦବା ଆପଣଙ୍କୁ ଏସକ୍ରସ୍ ଗାଡି ଦବା। ତାପରେ ପୁଣି ଆମେ ଦବା ଆଉ ଗୋଟେ ଗାଡି ଭିତରେ ଗାଡି ଦବା, କିନ୍ତୁ ହୋଣ୍ଡା ସିଟି ଗାଡି, ସନରୁଫ ମଡେଲ।
ସନରୁଫ ମଡେଲ ଡିଜେଲ, 2020 ର।
2020 ର।
ଆଜ୍ଞା।
ହେଲେ ଭାଇ, ଯଦି କହିବା ପେଟ୍ରୋଲ ଟା?
ପେଟ୍ରୋଲଟା।
ହେଲେ କେମିତି କଣ ଆକୁ ରଖିଛ?
ୟାକୁ 7.5 ଲକ୍ଷ ଟଙ୍କା ପୁରା ଫୁଲ ଫାଇନାଲ ପ୍ରାଇସ୍।
2019 ଲାଷ୍ଟ 20 ଗାଡି, ଆପଣଙ୍କୁ 7.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
ଭାଇ, ଆଜି ଆକ୍ଚୁଆଲି ପ୍ରାଇସ୍ ଶୁଣିକିରି ମାନେ ମୁଁ ଭାବୁଛି ଆକ୍ଚୁଆଲି ମାର୍କେଟରେ ବି ଏମିତି ପ୍ରାଇସ୍ ରେ ମିଳୁଛି।
ଦେଖି ଦିଅନ୍ତୁ, ପୁରା ଗାଡି ବି ଚାଲିଛି 23,000 କିଲୋମିଟର।
ସବୁ।
ଗାଡି ଟୋଟାଲ ଚାଲିଛି 23,000 କିଲୋମିଟର।
ଆଜ୍ଞା ଭାଇ, ଆଜି ମାନେ ଭାଇ ଭିଡିଓ ପଡିବ, ଭାଇ ମାନେ ସବୁ କହିବେ, ଭାଇ ଆମେ ଦୀପୁ ଭାଇ ପାଖରୁ ଗାଡି ନବୁ।
ଆସନ୍ତୁ, ଆଉ ପୁଣି ଆହୁରି ବି ଆଉ ତିନି ଚାରିଟା ଗାଡି ଆମ ପାଖକୁ ପହଞ୍ଚି ପାରୁନି, ଆହୁରି 2-3 ଘଣ୍ଟା ଲାଗିବ ବୋଲିକା। ଆପଣଙ୍କ ବ୍ୟସ୍ତତା ଭିତରେ ବର୍ଷା ସକାଶେ ସେଟା ବି ଭିଡିଓ ହେଇପାରିନି। ଆପଣ ମୋ ପାଖରେ ଅଛି ଗୋଟେ XUV W11। ଆପଣ 2019ର ଗାଡି। ଆପଣଙ୍କୁ ମୁଁ ସେଟା ଦେବି ଫାଇନାଲ ପ୍ରାଇସ୍ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ।
ଆଜ୍ଞା। ତାପରେ ଆଉ ଗୋଟେ ଅଛି ମହିନ୍ଦ୍ରା ଥର। 2024 ଲାଷ୍ଟ 25ର ଗାଡି। ମୁଁ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଦେବି 13 ଲକ୍ଷ ଟଙ୍କାରେ।
13 ଲକ୍ଷ।
2024 ଲାଷ୍ଟ 25ର ଗାଡି, ମହିନ୍ଦ୍ରା ଥର ଗାଡି, ମୁଁ ଆପଣଙ୍କୁ ଦେବି 13 ଲକ୍ଷ ଟଙ୍କାରେ।
ମାନେ କଣ ଭାଇ, ମାନେ ଆଜି ଏମିତି ମାନେ ଟୋଟାଲି କଣ ଗୋଟେ ବନସ୍ତ କରିକି ଓହ୍ଲେଇଛନ୍ତି।
ମନ ତ କରୁଛ ପୁରା ଫାଇନାଲ, ଯାହା ଯିବ ଯିବ, ପୁରା ଫାଇନାଲ ବେପାର ହବ ଆଉ।
ବେପାର ହବ ଆଉ, ନାଇଁ କି? ମାର୍କେଟ ପୁରା ଖାଲି ଆଉ।
ଆଜ୍ଞା।
ଠିକ।
ପୁରା ମାର୍କେଟ ଘୋ ଘା।
ଘୋ ଘା ନାଇଁ, ଯଦି ହବ ତ ହବ।
ନାଇଁ, ବଜାର ଗରମ।
ବଜାର ଗରମ।
ବଜାର ତ ଗରମ ଆଉ। ଯାହା ହଉଛି ଆଉ।
ଠିକ ଅଛି, ତାପରେ ଦବା ପୁଣି ଯଦି ତାଠୁ ବି କମ ପ୍ରାଇସ୍ ଦରକାର ଅଛି, ସିଆଜ ଦବା।
ସିଆଜ ଆପଣଙ୍କୁ ଦିଆହବ 2015 ଲାଷ୍ଟ ZDI plus ଗାଡି, ଡିଜେଲ। ଆପଣଙ୍କୁ ଫାଇନାଲ ପ୍ରାଇସ୍ 3,50,000 ଟଙ୍କା।
3 ଲକ୍ଷ 50।
3,50,000।
ମାନେ ଆଜିକା ପ୍ରାଇସିଂ, ଆଜିକା କଲେକ୍ସନ ଯଦି ଆପଣ ମାନେ ଦେଖିବେ, କହିବେ ଆମେ ଭାଇ ଆଉ ଛୋଟ ଗାଡି କିଣୁନୁ, ନବୁ ତ ନବୁ, ଗୋଟେ ବଡ ଗାଡି ହିଁ ନେଇକି ଯିବୁ।
ପୁରା ଟୋଟାଲ ମାର୍କେଟ ତ ଘାଣ୍ଟିବା ଆଉ।
ଘାଣ୍ଟିବା।
ଯଦି ମାର୍କେଟକୁ ଓହ୍ଲେଇଲେ, ଆମେ ସଦାବେଳେ ହିଡେନ ରହିଲେ। ଆଜି ଯଦି ମାର୍କେଟକୁ ଓହ୍ଲେଇଲେ ପୁରା ଘୋ ଘା ବେପାର କରିବେ।
ଘୋ ଘା ହବାର ଅଛି, ନାଇଁ କି?
ପୁରା ଜୋଶ ର ସହିତ ଖେଳ ହବ।
ମାନେ ହବ ତ ହବ, ଟୋଟାଲ ପୁରା ମାର୍କେଟ ରେ ଖେଳିଲା ହବ ଆଉ, ନାଇଁ କି?
ମାର୍କେଟରେ ତ କୁଆଡୁ କୁଆଡୁ ଆଇଛନ୍ତି। ଓଲ୍ଡ ଟାଉନ ଟୋକା ଯଦି ଖେଳ କରିବେନି, ଓଲ୍ଡ ଟାଉନ ଟୋକା ଖେଳ କରିବା ଦରକାର।
ଆଉ କରିବା ଦରକାର, ନାଇଁ କି? ମାନେ
ଜାଣିବା ଯେ ଟୋଟାଲ ମାର୍କେଟରେ, ଭୁବନେଶ୍ୱର ମାର୍କେଟରେ ଓଲ୍ଡ ଟାଉନ ଟୋକା କଣ ଜାଣିବା ଦରକାର।
ଜାଣିବା ଦରକାର, ନାଇଁ କି?
ହଁ।
ଠିକ। ମାନେ ଯଦି ଗାଡି ଖଣ୍ଡେ ଦରକାର ଅଛି ଭାଇ, ମାନେ କମ ପଇସାରେ ଗୋଟେ ନବାର ଅଛି, ଓଲ୍ଡ ଟାଉନ ସବୁବେଳେ welcome କରୁଛି ଆପଣଙ୍କୁ। ଦୀପୁ ଭାଇ ସବୁବେଳେ ଆଭେଲେବଲ ଅଛନ୍ତି। ଯଦି ପ୍ରାଇସିଂ କେମିତି କଣ ଲାଗିଲା, କଲେକ୍ସନ କେମିତି କଣ ଅଛି, ଆଉ ଯଦି ଏଇ ପ୍ରାଇସ ରେ ଗାଡି ଦରକାର ଅଛି, ତାହେଲେ ଗଲେ ଆପଣ ମାନେ ଆରାମସେ
ଭାଇ, ଆପଣ ମାନେ ଯଦି ବି ଚାହୁଁଥିବେ ଗାଡି ବିକିବା ପାଇଁକା, ଆମ ପାଖରେ ଚାହିଁଲେ ବି ଗାଡି ଆପଣ ବିକିବେ। ଚେକ୍ ଫେକ୍ ନୁହଁ, ସାଙ୍ଗେ ସାଙ୍ଗେ ଗାଡି ଆଣିବେ, ପଇସା ନେବେ, ଯିବେ। ଆଉ ଲୋକ ଯୋଉ ଦଉଛନ୍ତି ଚେକ୍ ଫେକ୍ ସିଷ୍ଟମ ଆମର ନୁହଁ। ଗାଡି ଆପଣଙ୍କର ଦେଖିଲେ, ଆପଣଙ୍କର ଆମକୁ ଗାଡିଟା ଦେଖେଇବେ, ଆମ ରେଟ୍ ଫାଇନାଲ କଲୁ। ଯଦି ଫାଇନାଲ ହେଲା, ଆପଣଙ୍କର ମତ ହେଲା ବି ଗୋଟେ ରେଟ୍ ଫାଇନାଲ ହେଇଗଲା, ସାଙ୍ଗେ ସାଙ୍ଗେ ପଇସା ନେବେ, ଗାଡି ଦେବେ, ଯିବେ।
ଆମର consumer satisfaction.
Start କର।
Satisfy the consumer is the main need of business. ଆମେ ସେଇ ଉଦ୍ଦେଶ୍ୟରେ ବିଜନେସ କରୁଛୁ, କନଜ୍ୟୁମରକୁ ସାଟିସ୍ଫାଇ କରିବୁ। ଆମର ସେ ଲୋଭ ନାହିଁ କି ସୋରୁମ ନାହିଁ କି ଇଏ ନାହିଁ କି ଶୋ ଅଫ୍ କରିବା ନାହିଁ କି ଏସି ରୁମ୍ ନାହିଁ କି ଲୋକଙ୍କର ଫାଇଦା କଣ। ଆମେ ସେଇ ହିସାବରେ ଆମର ମେନ୍ ଏମ୍ କନଜ୍ୟୁମର ସାଟିସ୍ଫାକ୍ସନ। କନଜ୍ୟୁମର ସାଟିସ୍ଫାକ୍ସନ ପାଇଁ ଆମେ ଏଇ ପ୍ରୟାସଟା ଆରମ୍ଭ କରୁଛୁ। ଏଇଟା ଯେମିତି ଫୁଲଫିଲ ହବ।
ହବ, ନାଇଁ କି?
ଆଜ୍ଞା।
ମାନେ ହବ ତ ହବ, ଟୋଟାଲ ପୁରା ଖେଳିଲେ ହବ ଆଉ, ଆଁ?
Sure, sure ହବ। ଅଣା ରେଟରେ ଦିଆ ହଉଛି, ପୁରା ସିଓର ହବ ଆଉ।
ହବ ଆଉ, ନାଇଁ କି? ଭାଇଙ୍କ ନମ୍ବର କଣ୍ଟିନ୍ୟୁସ୍ ଫ୍ଲାସ୍ ହଉଛି, କଲ୍ କରି ଭିଜିଟ ମଧ୍ୟ କରିବେ ଆଉ।
ଆଜ୍ଞା।
ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଦିଆଯାଉ ଭିଉଅର୍ସ ମାନଙ୍କୁ। ତ ଧନ୍ୟବାଦ ଭାଇ।
ଧନ୍ୟବାଦ।